ଆଜିଠୁ ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ଅବସରରେ ଅନେକ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୋଦି।
और आरोग्य वन का जो मुख्य द्वार है उसे कुछ इस तरह वो जब भी गुजरात की यात्रा पर आएंगे, केवड़िया आएंगे, तो आरोग्य वन उनके आकर्षण का केंद्र होगा।
ଗୁଜରାଟର କେୱାଡ଼ିଆରେ ଆରୋଗ୍ୟ ବନ ଓ ଆରୋଗ୍ୟ କୁଟୀର ଉଦ୍ଘାଟନ କରିବା ସହିତ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବନରେ ପ୍ରାୟ 5 ଲକ୍ଷରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ମୋଦି ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ପୁରା ଆରୋଗ୍ୟ ବନ ବୁଲି ଦେଖିଛନ୍ତି।
यहाँ 5 लाख से ज़्यादा औषधीय पौधे हैं, 300 करोड़ अलग अलग उद्यान हैं, जो अलग अलग गार्डन हैं, उनको समाहित किए हुए हैं, जिनके बाद गई हैं दिव्यांग जनों के लिए भी पूरी तरीके से सुगम।
ଏଥିସହିତ ସେ ଏକ ସେଲ୍ଫି ପଏଣ୍ଟ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ ଚିଲଡ୍ରେନ୍ ନ୍ୟୁଟ୍ରିସନ ପାର୍କ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ଏତିକି ନୁହେଁ, ଏହି ଅବସରରେ ଟୟ ଟ୍ରେନ୍ରେ ବସି ପୁରା ପାର୍କକୁ ବୁଲିଛନ୍ତି।
Is an important part of providing the kind of environment which is pleasant.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ନ୍ୟୁଟ୍ରିସନାଲ ପାର୍କ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କ ସହିତ ଉପସ୍ଥିତ ଥିଲେ।
माननीय प्रधानमंत्री श्री नरेंद्र मोदी की संकल्पना परिकल्पना मूर्त रूप लेती हुई भव्य रूप यह ये आरोग्य वन
ପିଲାମାନଙ୍କ ପାଇଁ ଉଦ୍ଘାଟିତ ହୋଇଥିବା ଏହି ନ୍ୟୁଟ୍ରିସନାଲ ପାର୍କ ଦ୍ୱାରା ପୋଷକ ତତ୍ତ୍ୱ ଉପରେ ସଚେତନତା ସୃଷ୍ଟି ହୋଇପାରିବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତା ମଲ୍ ଉଦ୍ଘାଟନ କରିଛନ୍ତି।
आरोग्य वन में हो चुका है और आरोग्य वन का जो मुख्य द्वार है उसे कुछ इस तरह वो जब भी गुजरात की यात्रा पर आएंगे, केवड़िया आएंगे, तो आरोग्य वन उनके आरोग्य वन में हो चुका है।
ଏହି ମଲ୍ରେ ଦେଶର ଅଲଗା ଅଲଗା ରାଜ୍ୟର ହସ୍ତତନ୍ତ କଳାକୃତି ସ୍ଥାନିତ କରାଯାଇଛି। ସେହିପରି କେୱାଡ଼ିଆରେ ସେ ସର୍ଦ୍ଦାର ପଟେଲ ଜିଓଲୋଜିକାଲ ପାର୍କ ଜଙ୍ଗଲ ସଫାରିର ଉଦ୍ଘାଟନ କରିଛନ୍ତି।
और आरोग्य वन का जो मुख्य द्वार है उसे कुछ इस तरह से जब भी गुजरात की यात्रा पर आएंगे, केवड़िया आएंगे, तो आरोग्य वन उनके आकर्षण का केंद्र होगा।
ଏଥିସହ ବୋଟ୍ରେ ବୁଲିଛନ୍ତି ମୋଦି। ଏକତା କ୍ରୁଜ୍ରେ ଶ୍ରେଷ୍ଠ ଭାରତ ଭବନଠାରୁ ବାହାରି ବୋଟ୍ରେ ଯାଇ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସେ ଯାଇଥିଲେ। କରୋନା କାଳରେ ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରିଛନ୍ତି ମୋଦି।
यहाँ 5 लाख से ज़्यादा औषधीय पौधे हैं, 300 करोड़ अलग अलग उद्यान हैं, जो अलग अलग गार्डन हैं, उनको समाहित किए हुए हैं, जिनके बाद गई हैं दिव्यांग जनों के लिए भी ये पूरी तरीके से सुगम।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଏକତା ଦିବସରେ ଭାଗ ନେବେ।